अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ହ୍ୟାଲୋ ରାନୀ, ଶୁଣ ଶୁଣ, ମତେ ତୋଠୁ ହେଲ୍ପ ଦରକାର।
ଆରେ ବାବା, ଧୀରେ ଧୀରେ, ଆଗେ ଭଲରେ ନିଶ୍ୱାସ ତ ନେ। ଆଚ୍ଛା, ଫେଣିଙ୍କର ତୋ କଥା କିଛି ମନେ ପଡ଼ିଲା?
ନାଇଁ ରାନୀ, ତାଙ୍କର ତ କିଛି ମନେ ପଡ଼ିନି, କିନ୍ତୁ କ'ଣ ହେଇଛି କହିଲୁ? ଆଲିଆ ଆଉ ତାଙ୍କ ମା ଏ ଦି ଜଣ ମିଶିକିନା ଗୋଟେ ବହୁତ ବଡ଼ ଗେମ୍ ଖେଳୁଛନ୍ତି, ଆଉ ସେ ଗେମ୍ରେ ଫସିକି ଫେଣି ଆଲିଆକୁ ବାହା ହେବା ପାଇଁ ହଁ କରିଦେଇଛନ୍ତି।
କ'ଣ କହୁଛୁ ତୁ? ଫେଣି ଆଲିଆକୁ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି? ଆଚ୍ଛା ଖୁସି, ଶୁଣ, ତୁ ମୋଠୁ କି ସାହାଯ୍ୟ ଚାହୁଁଛୁ କହ, ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜି ଅଛି।
ଶୁଣ, ମୁଁ କ'ଣ କହୁଥିଲି କହିଲୁ, ଆମେ ଦି ଜଣ ବୁଝିଲୁ ନା?
ଠିକ୍ ଅଛି, ତୁ ବିଲକୁଲ ବି ଚିନ୍ତା କରନି ଖୁସି, ମୁଁ କାଲି ସକାଳୁ ଏ କାମରେ ଲାଗି ପଡ଼ିବି ଆଉ ତାଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବି।
ରାନୀ ଶୁଣ, ଟିକେ ସିରିୟସଲି, ହଁ, କାହିଁକି ନା ଆମର ଏ ଚେଷ୍ଟା ଫେଣି ଆଉ ମୋତେ ଏକାଠି କରିବା ପାଇଁ ଶେଷ ଚେଷ୍ଟା ରାନୀ। ଯଦି ଆମର ଏ ପ୍ଲାନିଂ ଫେଲ୍ ମାରିଯାଏ ନା, ତାହେଲେ ଫେଣି ଆଉ କେବେ ବି ତାଙ୍କ ଜୀବନରେ ଖୁସି ସହିତ ଦେଖା ହେଇପାରିବେନି।
ତୁ କ'ଣ ଶୁଣିନୁ ତୋ ବାହାଘରକୁ ନେଇକି କରଣ କ'ଣ କହିଲା? ତାର 4 ମାସର ମେମୋରି ଫେରିବା ପରେ ଯାଇକି ସିଏ ତତେ ବାହା ହବ। ଆଉ ହଁ, ଏଇ 4 ମାସ ଭିତରେ ସିଏ କୋଉଠି ଥିଲା, କ'ଣ କରୁଥିଲା, ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। କାରଣ ସେଇ 4 ମାସ ଭିତରେ ଯଦି କରଣର କିଛି ଅଳିଆ ଥାଏ, ତାହେଲେ କରଣ ସାଙ୍ଗରେ ତୋ ବାହାଘର ହେଇପାରିବନି।
କିନ୍ତୁ ଏଇ 4 ମାସ ଭିତରେ କରଣ କୋଉଠି ଥିଲେ, କ'ଣ କରୁଥିଲେ, ସେ କଥା ଆମେ ଜାଣିବା କେମିତି?
ବାଟ ଅଛି। ଦେଖ, କରଣକୁ ଏଠିକି କିଏ ନେଇକି ଆସିଥିଲା? ପୁରୀ ପୁଲିସ। ଆଚ୍ଛା, କରଣର ଆକ୍ସିଡେଣ୍ଟ କୋଉଠି ହେଇଥିଲା? ପୁରୀରେ ହେଇଥିଲା। ତା ମାନେ ଏଇ 4 ମାସ କରଣ ପୁରୀରେ ହିଁ ଥିଲା। ଆରେ, ଏତିକି ତ ଖବର ଆମକୁ ମିଳିଗଲା ନା। ଆଉ ଟିକେ ଚେଷ୍ଟା କଲେ କରଣ ପୁରୀରେ କୋଉଠି ଥିଲା ଆଉ କ'ଣ କରୁଥିଲା ସେ ଖବର ବି ଆମକୁ ମିଳିଯିବ। ତୁ ଗୋଟେ କାମ କର ଆଲିଆ, ତୁ କାଲି ସକାଳେ ପୁରୀ ବାହାରିକି ଚାଲିଯା। ଘରେ ଯଦି ତତେ କିଏ ପଚାରେ ତାହେଲେ ତୁ କହିଦେବୁ ମୋ ଏନଗେଜମେଣ୍ଟ ପାଇଁ ମୁଁ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିବା ପାଇଁ ଯାଉଛି, ଆଉ ବାକି କଥା ମୁଁ ମ୍ୟାନେଜ୍ କରିନେବି। ଓକେ? କିନ୍ତୁ ଗୋଟେ କଥା ମନେ ରଖ, ବାହାରେ ଗୋଟେ ରାତିରୁ ଅଧିକ ରହିବୁନି। ଖୋଜିଲେ ଲୋକେ ଭଗବାନଙ୍କୁ ବି ପାଇଯାଉଛନ୍ତି ଆଲିଆ। ପୁରୀରେ କରଣ କୋଉଠି ଥିଲା, କ'ଣ କରୁଥିଲା, ସେ କଥା ଖୋଜିବା ପାଇଁ ତତେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଆଲିଆ। ତେଣୁ ତତେ ଯେମିତି ବି ହଉ କରଣର ଏଇ 4 ମାସର ଅତୀତ ତତେ ଖୋଜିକି ବାହାର କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।